ନମସ୍କାର ବନ୍ଧୁଗଣ, ଆଜି ଜାନୁଆରୀ 8 ତାରିଖ ଗୁରୁବାର, ଧନୁ 24 ଦିନ, ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି, ଆଜି ସୁଖ ସମୃଦ୍ଧି ବୁଦ୍ଧି ଶୁଭ ଖବର ପ୍ରାପ୍ତି ସାଙ୍ଗକୁ ବନ୍ଧୁ ମିଳନରୁ ଖୁସି ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବାରୁ ଅସ୍ୱସ୍ତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁତା କରୁଥିବା ବ୍ୟକ୍ତି ଆପଣଙ୍କ କାମରେ ହସ୍ତକ୍ଷେପ କରି ସମସ୍ୟା ସୃଷ୍ଟି କରିବେ। ଅଶ୍ୱିନୀ ନକ୍ଷତ୍ର ସାହିତ୍ୟ କୃତି ଓ ସଙ୍ଗୀତ ଚଳଚ୍ଚିତ୍ରରେ ପ୍ରଶଂସିତ ହେବାର ସୁଯୋଗ ପାଇବେ। ବୃଷ ରାଶି, ଯେତେ ଭଲ କାମ କରନ୍ତୁ ନା କାହିଁକି, ନିଜ ଲୋକଙ୍କ ପରୋକ୍ଷ ସମାଲୋଚନାରୁ ମୁକୁଳି ପାରିବେ ନାହିଁ। ଆନୁଷ୍ଠାନିକ ଆଲୋଚନାକୁ କେନ୍ଦ୍ର କରି ମତପାର୍ଥକ୍ୟଜନିତ ସହାୟତା ହୋଇନପାରେ। ମୂଲ୍ୟବାନ ଜିନିଷ ହଜିବାରୁ ବିରସ ମନରେ ସମୟ ବିତାଇ ପାରନ୍ତି। ରୋହିଣୀ ନକ୍ଷତ୍ର ଆତ୍ମୀୟଙ୍କ ପ୍ରତି ଅନୁରକ୍ତ ହେବେ। ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ହେଲେ ପରେ ଅନୁତାପ କରିପାରନ୍ତି। ବହୁ ପ୍ରତୀକ୍ଷାର ଖବରଟି ବନ୍ଧୁଙ୍କ ଜରିଆରେ ପାଇ ଖୁସି ହୋଇପାରନ୍ତି। ମୃଗଶିରା ନକ୍ଷତ୍ର ଶିଳ୍ପ, ବାଣିଜ୍ୟ, ଜମିଜମା, କଳକାରଖାନା, ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟକୁ ସଫଳତା ମିଳିବ। ପଡ଼ୋଶୀଙ୍କ କଥା ପ୍ରସଙ୍ଗରେ କୌଣସି ଗୋପନ କଥା କହି ସମସ୍ୟାକୁ ନିମନ୍ତ୍ରଣ କରିପାରନ୍ତି। କର୍କଟ ରାଶି, ପରିବାରଠାରୁ ଦୂରରେ ରହିବା ହେତୁ ସମ୍ପର୍କ ହ୍ରାସଜନିତ ଅସ୍ଥିରତା ସୃଷ୍ଟି ହେବ। ଅଶ୍ଳେଷା ନକ୍ଷତ୍ର କୋର୍ଟ କଚେରୀ ମାମଲାରୁ ଆଶୁ ଶୁଣାଣି ହୋଇପାରେ। ସ୍ନାୟବିକ ଦୁର୍ବଳତା କିମ୍ବା ଆଣ୍ଠୁଗଣ୍ଠିରେ ଦରଜଜନିତ ପୀଡ଼ା ଅନୁଭବ କରିପାରନ୍ତି। ସଭା ସମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ସୁଯୋଗ ପାଇପାରିବେ। ସିଂହ ରାଶି, ଆର୍ଥିକ ପରିସ୍ଥିତି ସୁଧାରିବାକୁ ଯାଇ କରଜ କରିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ସମାଧାନ ଦିଗରେ ବନ୍ଧୁଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଗଠନମୂଳକ ପ୍ରସ୍ତାବ ଦେଇ ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ପୁରାତନ ରୋଗପୀଡ଼ା, ଶତ୍ରୁତା, କରଜ ତଥା ଚାପ ସାଙ୍ଗକୁ ନିଜ ଲୋକମାନଙ୍କ ଅପେକ୍ଷା ପ୍ରତି ମନକୁ ବାଧିବ। କନ୍ୟା ରାଶି, ଶାରୀରିକ ଅସ୍ଥିରତା, ଆର୍ଥିକ ଅଭିବୃଦ୍ଧି ଏବଂ ପାରିବାରିକ ସୁଖ ସମୃଦ୍ଧି ଖୁସି ରହିପାରିବେ। ଚିତ୍ରା ନକ୍ଷତ୍ର ସାମାଜିକ ସ୍ତରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ହୈତୈଷୀମାନେ ସମସ୍ୟାର ସମାଧାନ ଦିଗରେ ତତ୍ପରତା ପ୍ରକାଶ କରିପାରନ୍ତି। ଶିଳ୍ପ ବାଣିଜ୍ୟରେ ଅଭିବୃଦ୍ଧି ସକାଶେ ନୂତନ ଯୋଜନାର ଆକଳନ କରିପାରନ୍ତି। ତୁଳାରାଶି, ପ୍ରତ୍ୟକ୍ଷ ଯାତ୍ରାରେ ସଫଳତା ପାଇବା ସମସ୍ୟାକୁ ସମାଧାନ କରିପାରିବେ। ସ୍ଥାନାନ୍ତର ଚିନ୍ତା ମନରେ ଘାରୁଥିଲେ ମଧ୍ୟ କର୍ମକ୍ଷେତ୍ରରେ ପଦୋନ୍ନତିଜନିତ ସୂଚନା ପାଇ ଖୁସି ହେବେ। ବିଶାଖା ନକ୍ଷତ୍ର ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବେ। ବ୍ୟବସାୟିକ ଉତ୍କର୍ଷ ସତ୍ସଙ୍ଗ ସୁଯୋଗ ବନ୍ଧୁ ସମ୍ପର୍କ ସ୍ଥାପନ ହେତୁ ଖୁସି ରହିପାରନ୍ତି। ବିଛା ରାଶି, ଦୀର୍ଘ ଦିନରୁ ଚେଷ୍ଟା କରୁଥିବା କାର୍ଯ୍ୟ ହାସଲରେ ପ୍ରତିବନ୍ଧକ ଲାଗି ରହିବ। ଆଲୋଚନା ସମୟରେ ଅନ୍ୟମନସ୍କ ଜନିତ ବନ୍ଧୁଙ୍କ କଥାକୁ ବୁଝିପାରିବେ ନାହିଁ। ସାଧାରଣ କଥାରେ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଜ୍ୟେଷ୍ଠ ନକ୍ଷତ୍ର କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ପରାମର୍ଶ ଲାଭ କରି ଆଶ୍ୱସ୍ତି ହେବେ। ଧନୁରାଶି, କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ରାସ୍ତା ବାହାର କରି ନେବେ। ଉତ୍ତରାଷାଢ଼ ନକ୍ଷତ୍ରର ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ପରିବାରରେ ବନ୍ଧୁଙ୍କ ସମ୍ପର୍କ ସ୍ଥାପନ କିମ୍ବା ଆଗାମୀ ଶୁଭ କାର୍ଯ୍ୟ ସକାଶେ ଆଲୋଚନା କରିପାରନ୍ତି। ବାରମ୍ବାର ସମସ୍ୟା ଗଡ଼ାଇ ଚାଲିଥିବାରୁ ଆତ୍ମୀୟ ସ୍ୱଜନଙ୍କ ପ୍ରତିଶ୍ରୁତି ଉପରେ ଭରସା କରିପାରିବେ ନାହିଁ। ମକର ରାଶି, ଦାୟିତ୍ୱଜନିତ ତତ୍ପରତା ମଧ୍ୟରେ ପଦାଧିକାରୀଙ୍କ ଦ୍ୱାରା ଚାପର ସମ୍ମୁଖୀନ ହେବେ। ଗୃହ ନିର୍ମାଣ, ଜମିଜମା କାରବାର, ବେପାର, ପରିବହନ କ୍ଷେତ୍ରରେ ସମସ୍ୟା ଆସିପାରେ। ଶିକ୍ଷା, ଆଲୋଚନା, ସଭା ସମିତି, ଚୁକ୍ତିପତ୍ର କ୍ଷେତ୍ରରୁ ସଫଳତା ପାଇବେ। ଶ୍ରବଣ ନକ୍ଷତ୍ର ସକାଶେ ଆତ୍ମୀୟମାନେ ଈର୍ଷାପରାୟଣ ହୋଇପାରନ୍ତି। କୁମ୍ଭ ରାଶି, ବାରମ୍ବାର ବିଫଳତା ଜନିତ ଅନ୍ୟମନସ୍କ ହେତୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟତିକ୍ରମ ଲାଗି ରହିବ। ସତର୍କତା ଅଭାବରୁ ଶତଭିଷା ନକ୍ଷତ୍ର ଅର୍ଥ କିମ୍ବା ଦ୍ରବ୍ୟହାନି ଯୋଗୁଁ ବ୍ୟସ୍ତତା ବଢ଼ିଯିବ। ଶିଳ୍ପ, ବାଣିଜ୍ୟ, ପରିବହନ ପାଇଁ ଦିନଟି ବହୁତ ଭଲ। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, ପ୍ରତିଦ୍ୱନ୍ଦ୍ୱିତା କିମ୍ବା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି। ମୀନ ରାଶି, କର୍ମକ୍ଷେତ୍ରରେ ନୂତନ ସଡ଼ସା ପ୍ରସ୍ତୁତ କରିପାରନ୍ତି। ଅର୍ଥଲାଭ ସାଙ୍ଗକୁ ସାହିତ୍ୟ, ସଙ୍ଗୀତ ପ୍ରଭୃତି କ୍ଷେତ୍ରରେ ଥିବା ସମସ୍ୟା ସମାଧାନ ହୋଇଯିବ। ବନ୍ଧୁଙ୍କ ସହ ଆଲୋଚନା ପ୍ରସଙ୍ଗରେ ଅପ୍ରିୟ ସତ୍ୟ କହି ବିରୋଧ ହୋଇପାରନ୍ତି। ଉତ୍ତର ଭାଦ୍ରବ ନକ୍ଷତ୍ରରେ ପଡ଼ୋଶୀଙ୍କ ସହାୟତାରେ ଆଶା କରୁଥିବା ଜିନିଷଟି ଲାଭ କରି ଖୁସି ହେବେ।